ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା। ଆଉ ଏକ ଛୋଟ ଗପ ସହିତ ମୁଁ ପୁଣି ଆସିଛି ଆପଣମାନଙ୍କ ନିକଟକୁ। ସେ ଗପଟିର ସାରାଂଶ ହେଉଛି ଅସାଧୁ ବ୍ୟକ୍ତିମାନଙ୍କ ଠାରୁ ଟିକେ ସତର୍କ ରହିବା। ସେ ଗପ ଚାଲନ୍ତୁ, ମୁଁ ଗପଟି କହିଦେଉଛି। ଗୋଟେ ଗାଁ ଥାଏ। ସେ ଗାଁରେ ସୀତାରାମ ବୋଲି ଜଣେ ବ୍ରାହ୍ମଣ ଥାଆନ୍ତି। ସେ ବ୍ରାହ୍ମଣ ବହୁତ ବିଖ୍ୟାତ ସେ ଗାଁରେ, କାରଣ ସେ ଭଲ ପୂଜା କର୍ମ କର୍ମାଣୀ କରିପାରନ୍ତି। ସେ ଏମିତି ପୂଜା କର୍ମ କର୍ମାଣୀ ହିଁ ତାଙ୍କ ପରିବାର ପ୍ରତିପୋଷଣ କରିଥାନ୍ତି। ଦିନେ କ'ଣ ହେଲା, ସେ ଗାଁ ପାଖର ଆଉ ଗୋଟେ ଗାଁର ଗୋଟେ ଧନୀ ଶ୍ରେଣୀର ବ୍ୟକ୍ତି ତାଙ୍କୁ ନିମନ୍ତ୍ରଣ କଲେ, ତାଙ୍କ ଘରେ ଗୋଟେ କୌଣସି ପୂଜା ଥାଏ, ସେ ପୂଜାକୁ ଏଇ ପୁରୋହିତ ମହାଶୟ କରିବା ପାଇଁ। ତ ସୀତାରାମଙ୍କୁ ଡକରା ଆସିଲା। ସୀତାରାମ ଗଲେ ସେଠିକି ଏବଂ ସେ ଏତେ ସୁନ୍ଦର ଭାବରେ ପୂଜା ପାଠ କଲେ ଯେ ସେ ଧନୀ ବ୍ୟକ୍ତି ଜଣକ ବହୁତ ଖୁସି ହେଇଗଲେ। ଶେଷରେ ସେ ଖୁସି ହେଇକି ତାଙ୍କୁ ଦକ୍ଷିଣା ସ୍ୱରୂପ ତାଙ୍କର ଯାହା ମନ ଖୁସି ଦକ୍ଷିଣା ଦେଲେ। ତା ସାଙ୍ଗରେ ଗୋଟେ ହୃଷ୍ଟପୃଷ୍ଟ ଛେଳି ତାଙ୍କୁ ଦେଲେ। କହିଲେ, ବ୍ରାହ୍ମଣ ମହାଶୟ, ଆପଣ ଏଇ ଛେଳିଟିକି ନିଅନ୍ତୁ। ଛେଳିଟିକି ଦେଖି ସୀତାରାମ ବ୍ରାହ୍ମଣ ଯିଏ ଆମର, ସେ ବହୁତ ଖୁସି ହେଇଗଲେ। କହିଲେ, ବଢ଼ିଆ ସୁନ୍ଦରଟା ଗୁଲୁଗୁଲିଆ ଛେଳିଟେ ହେଇଛି, ହୃଷ୍ଟପୃଷ୍ଟ ଛେଳିଟେ ହେଇଛି। ସେ ଖୁସି ହେଇ ସେଠୁ ତାଙ୍କ ଛେଳିଟିକି କାନ୍ଧେଇକି ମୁଣ୍ଡରେ ସେ ଚାଲିବାକୁ ଚାଲିଲେ ଘର ଆଡ଼େ, ତାଙ୍କ ଗାଁକୁ ଆସିବାକୁ ଲାଗିଲେ। ତ ତାଙ୍କ ସେ ଗାଁରୁ ଏ ଗାଁ ଭିତରେ ଗୋଟେ ଜଙ୍ଗଲ ପଡ଼େ ମଝିରେ। ସେ ଜଙ୍ଗଲଟିକୁ ତାଙ୍କୁ କ୍ରସ୍ କରିବାକୁ ପଡ଼ିବ। ସେ କାନ୍ଧରେ ତାଙ୍କ ସେଇ ଛେଳିଟିକୁ, ହୃଷ୍ଟପୃଷ୍ଟ ଛେଳିଟିକୁ ମୁଣ୍ଡେଇ କାନ୍ଧେଇ ଆଉ ସେ ଚାଲିବାକୁ ଲାଗିଲେ। ତ ସେଇ ଯିବା ବାଟରେ ତିନୋଟି ଅସାଧୁ ମଣିଷ, ଅସାଧୁ ବ୍ୟକ୍ତି ସେଠି ଲୁଚିକି ସେମାନେ ବସିଥିଲେ। ଅସାଧୁମାନଙ୍କର କାମ ସେଇ ଜଙ୍ଗଲ ନିଛାଟିଆ ଜାଗାରେ ହିଁ ସେମାନେ ବସନ୍ତି। ତ ସେଇଠି ବସିଥିଲେ। ସିଏ ଯେତେବେଳେ ବ୍ରାହ୍ମଣ ଲୋକଟିକି ଦେଖିଲେ ଯେ ଇଏ କ'ଣ ଗୋଟେ ଛେଳି କାନ୍ଧେଇକି ଆସୁଛି, ଭଲ ତ ଛେଳିଟି ହେଇଛି, ତାଙ୍କ ମୁଣ୍ଡରେ ପଶିଲା କ'ଣ, ଆମେ ଏ ଛେଳିଟି କେମିତି କ'ଣ ହାତେଇକି ତାକୁ ଆମେ ଭୋଜନ କରିକି ଖାଇଦେବୁ, ଆମର ଡିନର୍ ହେଇଯିବ। ଆଉ କ'ଣ, ଡିନର୍ର ବନ୍ଦୋବସ୍ତ ତାଙ୍କର ହେଇଗଲା। ଆଉ ତ ଏଇଆ ଭାବିକି ସେ ତିନି ଜଣ ଯାକ ଗୋଟେ ଉପାୟ ପାଞ୍ଚିଲେ ମନେ ମନେ। ଉପାୟ ଟିକେ ତିନି ଜଣ ଯାକଙ୍କ ମନକୁ ବି ଆସିଲା। ସେ ଉପାୟଟି ହେଉଛି କ'ଣ ନା, ଉପାୟଟି ପାଞ୍ଚିଲେ, ହଁ, ସେ ଉପାୟଟିକୁ ସେ ପାଞ୍ଚି ଦେଇକି ତିନି ଜଣ ଯାକ ବିପରୀତ ଦିଗରେ ଚାଲିଗଲେ। ସେ ଏଇ ମହାଶୟ ଜଣକ, ବ୍ରାହ୍ମଣ ମହାଶୟ ଜଣକ ଚାଲିଥାନ୍ତି, ଜଙ୍ଗଲ ବାଟରେ ଚାଲିଥାନ୍ତି ସେ। ତ କିଛି ବାଟ ଗଲା ପରେ ସେଇ ତିନି ଜଣଙ୍କ ବ୍ୟକ୍ତି ଭିତରୁ ଗୋଟିଏ ଅସାଧୁ ବ୍ୟକ୍ତି ସେପଟୁ ଆସୁଥାଏ, ଇଏ ଏପଟୁ ଯାଉଥାନ୍ତି, ସେ ସେପଟୁ ଆସୁଥାଏ। ଦେଖିଲା, ବ୍ରାହ୍ମଣଙ୍କୁ ନମସ୍କାର ଜଣେଇଲା। କହିଲା, ବ୍ରାହ୍ମଣ ନନା, ତମେ କ'ଣ କାନ୍ଧେଇଛ ଗୋଟେ କୁକୁରକୁ? କ'ଣ କାନ୍ଧେଇଛ ତମେ? ବ୍ରାହ୍ମଣ ଜାତିର ବ୍ରାହ୍ମଣ କ'ଣ କୁକୁରକୁ ଧରିବାକୁ ଶୋଭା ପାଉଛି? ତମ କାୟା ଅପବିତ୍ର ହେଇଗଲା। ସିଏ ଏଠୁ ଆଶ୍ଚର୍ଯ୍ୟ ହେଇଗଲେ ବ୍ରାହ୍ମଣ, କ'ଣ ଇଏ କୁକୁର କହୁଛି? ଇଏ ତ ଛେଳି, ଇଏ କ'ଣ କୁକୁର କହୁଛି? ତାପରେ ଯେତେବେଳେ ସେ କହିଲା, ଆରେ ତୁ କ'ଣ ଅନ୍ଧ ନା କ'ଣ? ମୁଁ ପୁରା ଛେଳି କାନ୍ଧେଇଛି, କୁକୁର କାହିଁ କହୁଛୁ? ନା, କ'ଣ ମ, ଆପଣଙ୍କୁ କିଏ କହିଲା ଇଏ ଛେଳି, ଇଏ ପୁରା କୁକୁର। ନା, ହେ ତୁ ଭାଗ, ତୁ ଚାଲ ଏଠୁ, ବଦମାସ। ତାକୁ ଏମିତି କରିକି ଗାଳି ମନ୍ଦ ଗାଳି କରିଦେଲେ, ତୁ ଯା, ତୁ ଯା, ତୋ ବାଟରେ ଯା। ଆଉ ଗଲେ। ସେଇଠୁ କହିଲା, ଭଲ ଭଲ, ତମ ଇଚ୍ଛା, ତମେ ତୁମର ଛେଳି କାନ୍ଧା, କୁକୁର କାନ୍ଧା, ଯାହା କାନ୍ଦ କାନ୍ଦ। ସେ ତାର ପଳେଇଲା। ଆଉ କିଛି ବାଟ ଯାଇଛନ୍ତି, ପୁଣି ଦ୍ୱିତୀୟ ସାଧୁ ବ୍ୟକ୍ତିଟି ପୁଣି ଦେଖାହେଲା। ଦେଖା ହେଇ କହିଲା, ବ୍ରାହ୍ମଣ ମହାଶୟ, ତମେ କ'ଣ ଗୋଟେ ମଲା ବାଛୁରୀ କାନ୍ଧେଇଛ? ସିଏ କହିଲା, କ'ଣ ତୁ କହୁଛୁ? ସିଏ ଗୋଟେ ପାଗଳ କହିଲା କୁକୁର କାନ୍ଧେଇଛୁ, ତୁ ଗୋଟେ ପାଗଳ ନା କ'ଣ? ତୁମେ ସବୁ ଅନ୍ଧ ହେଇଗଲଣି ନା କ'ଣ? ତୁ କ'ଣ କହୁଛୁ ମଲା ବାଛୁରୀ? ଗୋଟେ ଛେଳି ମୁଁ କାନ୍ଧେଇଛି। ନା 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 ନା, ଆପଣ ଯାହାକୁ ପଚାରୁନାହାନ୍ତି, ଏ ମଲା ବାଛୁରୀଟା, ଆପଣ ତ ଅପବିତ୍ର ହେଇଗଲେ। ଆଉ ଦିଅନ୍ତୁ, ନହେଲେ ମୋତେ ଦେଇଦିଅନ୍ତୁ, ମୁଁ ସେ ଫୋପାଡ଼ି ଦିଅନ୍ତୁ, ଆପଣ ଯାଆନ୍ତୁ ଗାଧା ପାଧା କରିକି ପବିତ୍ର ହେଇଯିବେ। ସିଏ ଏଠୁ ତାକୁ ପୁଣି ଗଲା, ପ୍ରକୃତରେ ଏମାନେ ସବୁ ପାଗଳ ଆଉ କ'ଣ? ତାକୁ ବି ସେ କିଛି ମାତ୍ରାରେ ତା କଥାକୁ ଇଗ୍ନୋର କରିକି ଚାଲିବାକୁ ଲାଗିଲେ। ତାକୁ ଗାଳି କଲେ, ତୁ ଯା ସେଠୁ। ସିଏ ବି ଲୋକଟି ପଳେଇଗଲା। ଆଉ କିଛି ଗୋଟେ ଗଲେ, ତାଙ୍କ ସେଇ ଭିତରେ ତାଙ୍କ ମନ ଭିତରେ ସନ୍ଦେହ ଜାତ ହେଇଛି ଯେ ଇଏ କ'ଣ ଦୁଇ ଜଣ ଏମିତି କ'ଣ କହିଲେଣି? ଦୁଇ ଜଣ କ'ଣ, ଜଣେ କହିଲା କୁକୁର, ଜଣେ କହିଲାଣି ମଲା ବାଛୁରୀ, ତାହେଲେ ଇଏ କ'ଣ ଆକ୍ଚୁଆଲି କ'ଣ ଘଟଣା? ସେ ଯିଏ ଆଉ କିଛି ବାଟ ଗଲେ, ଆଉ କିଛି ବାଟ ଗଲା, କିଛି ବାଟ ଗଲା ପରେ ସେ ତୃତୀୟ ବ୍ୟକ୍ତିଟି ଯିଏ, ସିଏ ଆସି ପହଞ୍ଚିଲା। ସିଏ ପୁଣି ସେ ବ୍ରାହ୍ମଣଙ୍କୁ କହିଲା, ଜୁହାର ଜଣେଇଲା। ଜୁହାର ଜଣେଇକି କହିଲା, ବ୍ରାହ୍ମଣ ନା, ତୁମେ କ'ଣ ଛୁଆ ଘୋଡ଼ାଟିଏ କାନ୍ଧେଇଛ? ତୁମେ କ'ଣ ପାରୁଛ ଛୁଆ ଘୋଡ଼ାଟାକୁ? ମୋତେ ଦେଇଦିଅ, ମୁଁ କାନ୍ଧେଇ ଦେଉଛି, ନେଇକି ତୁମ ଘରଟି ଛାଡ଼ିଦେବି। ସିଏ ସେଇଠୁ ମାନେ ଅତି ଜୋରରେ ରାଗିଗଲେ। କ'ଣ କହୁଛ ପାଗଳ, ତୁମେ ସବୁ ଅନ୍ଧ, ମୋତେ କ'ଣ କହୁଛ? ଇଏ ହେଉଛି ଛେଳି, ତୁମେ କ'ଣ, କିଏ କହୁଛି କୁକୁର, କିଏ କହୁଛି ମଲା ବାଛୁରୀ, କିଏ କହିଲାଣି ଘୋଡ଼ା, ଆଉ ତୋତେ କ'ଣ ଦିଶୁନି ଇଏ ଛେଳି ବୋଲି? ତ ଏମିତି ହେଲା ପରେ ସିଏ କହିଲା, ତମେ ନନା ରାଗନି, ତମେ ଯାଅ ପଚାର, ତମକୁ କ'ଣ ଛେଳି ଯେଉଁ ଘୋଡ଼ାଟା ଛେଳି ଭଳିଆ ଲାଗୁଛି? ତ ଏଇ ଏଇ ଏମିତି ହେବା ଫଳରେ ସେ ସେଠୁ କହିକି ବି ସିଏ ବି ଚାଲିଗଲା। ଏହା ହେବା ଫଳରେ ୟାଙ୍କ ମନରେ ପୁରା ସନ୍ଦେହ ହେଇକି ସେ ଡରିଗଲେ। କହିଲେ, ନାଇଁ ନାଇଁ, ଇଏ ବୋଧେ ଛେଳି ନୁହଁ, ଇଏ ବିଭିନ୍ନ ରୂପ ପରିବର୍ତ୍ତନ କରୁଛି। ହେଲେ କାହାକୁ ଦେଖାଉଛି କୁକୁର ରୂପ, ହେଲେ କାହାକୁ ଦେଖାଉଛି ମଲା ବାଛୁରୀ ରୂପ, ହେଲେ କାହାକୁ ଦେଖାଉଛି ଘୋଡ଼ା ରୂପ। ଇଏ ହେଉଛି ଗୋଟେ ରାକ୍ଷସ, ଇଏ ଛେଳି ନୁହଁ। ଏଇଆ ଭାବିକି ନନା କ'ଣ କଲେ ନା, ସେଇ ଛେଳିଟିକି ତାକୁ ସେଇଠି ଫୋପାଡ଼ି ଦେଇକି ଦୁଲଦୁଲ ହେଇକି ଜୋରେ ଘରକୁ ଡରିକି ଧାଇଁକି ପଳାଇଲେ। ତ ୟା ପରେ କ'ଣ ହେଲା? ୟା ପରେ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ସେଇ ଯେଉଁ ତିନି ଜଣ ପ୍ଲାନ୍ କରିଥିଲେ ଛେଳିଟିକି ଖାଇବା ପାଇଁ, ତାଙ୍କ ପ୍ଲାନ୍ରେ ସେମାନେ ସକ୍ସେସ୍ ହେଇଗଲେ। ତାଙ୍କର ଅସାଧୁ ଉପାୟରେ ସେ ତାଙ୍କର ପ୍ଲାନ୍ଟା ସକ୍ସେସ୍ କରିକି ଭଲ ଲୋକଠୁ ଛେଳିଟିକି ନେଇ ନିଜର ରାତିର ଆହାର ଭୋଜନ କରିଦେଲେ। ତ ଏଇଭଳି ଏଇ ଛୋଟିଆ ଗଳ୍ପଟିର ସାରାଂଶ ହେଉଛି କ'ଣ? ସମସ୍ତେ ଅସାଧୁ ବ୍ୟକ୍ତିଙ୍କଠୁ ସତର୍କ ରହିବା ଉଚିତ। ଆରେ, ତମେ ତ ନିଜେ ଦେଖିଲ ଯେ ସେଇଟା ଛେଳି, ଆଉ କ'ଣ ପାଞ୍ଚ ଜଣଙ୍କ କଥାରେ ଶୁଣିକି ତମେ ଛେଳିଟାକୁ କୁକୁର କହିଦେବ ନା ବାଛୁରୀ କହିଦେବ ନା ଘୋଡ଼ା କହିଦେବ? ସଦାବେଳେ ନିଜ ଉପରେ ବିଶ୍ୱାସ ରଖନ୍ତୁ, ନିଜ ଆଖି ଦେଖା କଥା ବିଶ୍ୱାସ କରନ୍ତୁ। କାହାର କାନ କଥା କୁହା ବା କାହାର ଭୁଲ କଥାକୁ ଆଖି ବୁଜିକି ମାନନ୍ତୁ ନାହିଁ, ଯାହାଫଳରେ କି ଆମେ ନିଜେ ବି ସତର୍କ ରହିପାରିବା। ଆମେ ଠିକ୍ ଭୁଲର ବିଚାର ଶକ୍ତି ଆମକୁ ଭଗବାନ ଦେଇଛନ୍ତି, ଆମେ ଠିକ୍ ଭୁଲ ବିଚାର କରିପାରିବା। ତ କେମିତି ଲାଗିଲା ଛୋଟ ଗପଟିଏ? ଚେଷ୍ଟା କରୁଛି, ଆସ୍ତେ ଆସ୍ତେ କରୁଛି, ପ୍ରଥମ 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 କିନି କରୁଛି, ତେଣୁ ମୋ ପାଖରେ କିଛି ଭୁଲ ଭାଲ ବି ରହିଯାଉଥିବ, ତେଣୁ କଥା ଧରିବେନି, ମୋତେ ସପୋର୍ଟ କରିବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବେ। ଭଲ ଲାଗେ ଯଦି, ଭଲ ଲାଗେ ଆପଣମାନଙ୍କୁ, ଦେଖିବେ। ରହୁଛି, ନମସ୍କାର।